ଗାଁ ମନ୍ଦିର, ବାବା ବାଲୁଙ୍କେଶ୍ୱର ଦେବ। ଇଏ ହେଉଛି ଯଜ୍ଞ ଘର। ପ୍ରତିବର୍ଷ ଯଜ୍ଞ ହୁଏ, ବହୁତ ଲୋକଙ୍କର ସମାଗମ ହୁଏ। ଦେଖିପାରୁଥିବେ ବେଲଗଛ। ଏଇ ରାସ୍ତା ଦେଇକି ଆମେ ବିଲକୁ ଯିବା, ଦେଖିବା। ବହୁତ ପ୍ରକାର ଗାଁର ରାସ୍ତା ଥାଏ। ହେଉଛି ବିଲମାନଙ୍କରେ ସବୁ ତଳି, ଯେଉଁ ତଳି ପଡ଼ିଛି, ଯେଉଁ ଛୋଟା ଧାନ ବେଲିକାକୁ ବି କହନ୍ତି, ଆଛରା ବେଲି ମଧ୍ୟ ଆକୁ କହନ୍ତି। ସବୁ ତଳି ପଡ଼ିଛି। ବିଲକୁ ଯିବା ପାଇଁ ଆମେ ଏଇପଟ ରାସ୍ତା ଦେଇକି ଆମେ ଯାଉ। ଇଏ ବି ଗୋଟେ ରାସ୍ତା, ଆଉ ଗୋଟେ ନଈ ବନ୍ଧ ବୋଲି ଗୋଟେ ରାସ୍ତା ଅଛି, ତାକୁ ଦେଇକି ମଧ୍ୟ ଆମେ ଯାଉ। ବିଲ ପଡ଼େ ସବୁ ଦେଖନ୍ତୁ, ସବୁ ତଳି ପୁରା ପଡ଼ିଲାଣି। ବିଲ କାମ ପୁରା ଜୋରଦାର ଷ୍ଟାର୍ଟ। ଚାଷୀମାନଙ୍କର ଏଇଟା ପ୍ରଥମ ଜୀବିକା, ଖାଇବା। ଖାଇବା ପାଇଁ ଆଜ୍ଞା ସବୁବେଳେ ପାଇଁ ସମସ୍ତେ ତତ୍ପର ଥାଆନ୍ତି। ତେଣୁ ଖାଇବା ପାଇଁ ହେଲେ ଧାନ, ଚାଉଳ, ଭାତ ଆଣିବାକୁ ହେଲେ ତ ଧାନ କରିବାକୁ ପଡ଼େ। ତେଣୁ ବିଲ ପୁରା ଜୋରଦାର କାମ ଚାଲିଛି। ଏସବୁ ହଳ ହେଇକି ପଡ଼ିଛି, ଇଏ ଖାଲି ରୁଆ ହେବ। ଖାଲି ପାଣି ମଡ଼ିଆ ହେଇକି ଧାନ ଯେଉଁ ତଳି ପଡ଼ିଛି, ସେ ତଳିରୁ ଉପୁଡ଼ା ହେଇକି ଏଥିରେ ଆସିକି ରୁଆ ହେବ। ଇଏ ହେଉଛି କେନାଲ। କେନାଲରେ ପାଣି ବିଲମାନଙ୍କୁ ମଡ଼ିଆ ହେଇଯାଇଛି। ଏଇ କେନାଲରୁ ପାଣି ଆସେ। ବହୁତ ପାଣି ପାଇଁ ବହୁତ ସଂଘର୍ଷ ହୁଏ। ବିଲ କାମ ପୁରା ସବୁଙ୍କର ଜୋରଦାର ଚାଲିଛି। ଦେଖିପାରୁଥିବେ, ଇଏ ପୁଣି ସଫା କରାଯିବ ପାଣି ଆସିବାକୁ ହେଲେ। ଏ ଯେଉଁ ଦେଖାଯାଉଛି ନଳବଣ, ତାକୁ ବି ମଧ୍ୟ ସଫା କରାଯିବ। ଆମେ ବିଲକୁ ବର୍ତ୍ତମାନ ଯାଉଛେ। ବିଲ ବର୍ତ୍ତମାନ କାମ ସବୁ, ଦାଦା ବୋଧେ ପଳେଇଛନ୍ତି ବୋଧେ କାହିଁ ଲାଗୁଛି, କାହିଁ ଦେଖାଯାଉନାହାନ୍ତି କେଉଁଠି କେଉଁଠି। ବିଲ କାମ ପୁରା କାହିଁ ଜଣା ପଡ଼ୁନାହାନ୍ତି କେଉଁଠି ଅଛନ୍ତି ବୋଲି। ଫାଇନାଲ୍ ନହେଲେ ଆମେ ଘରକୁ ରିଟର୍ଣ୍ଣ କରିନେବା। ସକାଳୁ ଆସିକି ଦାଦା ଆମର କାମ କରୁଥିଲେ। ପୁରା ଜଙ୍ଗଲ। ଇଏ ହେଉଛି ଆମର ବିଲ। ଏ ବିଲଟା ହେଇଛି, କାମ ପୁରା ସରିଛି, ଖାଲି ରୁଆ ହେବ ବାକି। ଏସବୁ ଜଙ୍ଗଲ ଫଙ୍ଗଲ ଅଛି। ଏସବୁ ପାଣି ଆସିବାକୁ ହେଲେ ଆକୁ ସବୁ ଉପଡ଼ା ହେବ, ସବୁ ପୁରା ସଫା କରାହେବ। ପାଣି ନହେଲେ ଅଟକିଯିବ। ସବୁ ହଳ ହେଇକି ସବୁ ସରା ହେଇ ହଳ ହେଇକି ଛଡ଼ା ହେଇଯାଇଛି। ଏ କେବଳ ରୁଆ ହେବ ଧାନ ସବୁ ଡାଇରେକ୍ଟ। ସେପଟେ ବି ହଳ ଫଳ ଚାଲିଛି ପୁରା ଟ୍ରାକ୍ଟର ସାହାଯ୍ୟରେ। ବର୍ତ୍ତମାନ ଫାଇନାଲ୍ ଆମେ ଦାଦାଙ୍କୁ ପାଇଗଲେ, ସେପଟେ ଅଛନ୍ତି ଆରପଟ ବିଲରେ। ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି କାମ। ପୁରା ଜୋରଦାର କାମ ଚାଲିଛି ଆମର ବିଲ। ସମସ୍ତଙ୍କର ଆଗୁଆ ହେଇଗଲାଣି, ଆମର ଟିକେ ପଛୁଆ ଅଛି ବୋଧେ। ମୁଣ୍ଡ ଟିକେ ଦେଖାଗଲା। ମୁଣ୍ଡରେ ଠେକା ମାରିକି ଯେଉଁ ଆମର ଗାମୁଛା ମାରି ବିଲ ହଳ ଚାଷୀ ଭଳିଆ ଦେଖାଯାଉଥିବା, ସେଇଭଳି ଦାଦାଙ୍କୁ ଦେଖିବାକୁ ପାଇଲି। ସେପଟ ବିଲରେ ବୋଧେ କାମ କରୁଛନ୍ତି, ଆରପଟ ବନ୍ଧ ସେପଟେ ଦୁଇ ଜଣ ଲାଗିଛନ୍ତି। ଦେଖୁଥିବେ, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ବିଲର ଅଭ୍ୟାସ ନାହିଁ ଆମର, ଚପଲ ପିନ୍ଧିକି ବି ଆମେ ଆସିବାକୁ ପଡ଼ୁଛି ବିଲ। ଦେଖନ୍ତୁ, ବିଲରେ ଯିବାକୁ ପଡ଼ୁଛି। ଏଇ ହେଉଛି ବିଲ ହିଡ଼ମାନ। ହିଡ଼ରେ ସବୁ ଏମିତି ଖାଲି ପାଦରେ ଯିବା ଆସିବା କରନ୍ତି ସେତେବେଳେ ଲୋକଙ୍କର ସବୁ ଅଭ୍ୟାସ। ଏବେ ଆଜିକା ଛୁଆମାନଙ୍କର ବିଲରେ ତାଙ୍କ ଚପଲ ନହେଲେ ସେ କୁଆଡ଼େ ଯିବେନି। ଦେଖନ୍ତୁ, ବିଲ ସବୁ ଆଡ଼ିଆ, ଏସବୁ ଆଡ଼ିଆ କତି ଯେଉଁ ଏ ହିଡ଼ର ଦୁଇପଟ ଦାର ପୁରା ସଫା କରାହେବ, କତି ମରାହେବ, ତାକୁ କହିବା ଆଡ଼ିଆ କତି। ଏସବୁ କତି ମରା ହେଇଛି ଦେଖନ୍ତୁ, ସାଇଡ଼ରେ ଆଡ଼ିଆ କତି ମରା ହେଇଛି, ସଫା କରାହେଇଛି। ତେଣୁ ଦାଦା ଆଜି ଆମର କାମ କରୁଛନ୍ତି, ଦୁଇ ଜଣ ଲୋକ ଲାଗିଛନ୍ତି, କାମ ଚାଲିଛି। ଏଇ ରାସ୍ତା ଏଇଟା ହେଉଛି ନଈବନ୍ଧ ରୋଡ଼ କୁହନ୍ତି। ଏଥିରେ ଗାଡ଼ି ମଟର ଯିବା ଆସିବା କରେ, ସାଇକେଲ ବି ଯାଏ। ବିଲ ଏଇସବୁ ଡାଳ ଫାଳ ଛିଡ଼ା ବାଡ଼ି ହେଇଛି, କଇଁପତ୍ର ଏସବୁ ସଫା ହେବ। ଟୋଟାଲ ପରିଷ୍କାର କରାହେଇକି ତଳିକି ରୁଆ ହେବ। ଯେଉଁ ସବୁ ପଡ଼ିଛି, ଆଛରା ହେଇଛି, ତାକୁ ସବୁ ଉଠିବ। କଷ୍ଟ କରୁଛନ୍ତି ବିଲ ପାଇଁ, ବହୁତ କଷ୍ଟ। ଏମିତି ସଫା ହେଉଛି ଦେଖନ୍ତୁ ଆଡ଼ିଆ। ଦେଖିପାରୁଥିବେ। ତଳି ପଡ଼ିଛି ବିଲରେ, ଟିକେ ଦେଖିବା, ଘରକୁ ପଳେଇବା। ତ ପାଣି ବୋତଲ ତାଙ୍କୁ ଦେଇଦେଲି, ପାଣି ବୋତଲ ପିଇଲେ ଆଉ ପଳେଇବା ଘଣ୍ଟେ ପରେ। 12ଟା ହେଇଛି, 12:30 ହେଇଛି, ଗୋଟେରେ ପଳେଇବେ। ସକାଳୁ ଥରେ ଖାଇଦେଇକି ଆସିକି କାମ ସେ କରୁଛନ୍ତି। ତାକୁ କାମ ସଫା ହେଇଛି, ତାକୁ ଆଡ଼ିଆ କତି କରାହେଇଛି, ସଫା ହେଇଛି, ଦେଖୁଥିବେ କାମ ହେଇଛି। ତା ପାଖଟା ଅଛି ନଈ, ସେଇଠୁ ହିଁ ପାଣି ଆସେ। ଦେଖୁଥିବେ ବର୍ତ୍ତମାନ ଏଥିରେ ଧାନ ଅଲରେଡ଼ି ତଳି ପଡ଼ିଛି, ଉଠିନି। ଆଉ 10 ଦିନ ପରେ ବୋଧେ ସବୁ ହେଇ ଉଠିବ ଧୀରେ ଧୀରେ। ଆଜି ତ ଏଇଟା ପ୍ରଥମେ ଆଗୁଆ ପଡ଼ିଯାଇଥିଲା, ଏ ତଳିଟା ଆଗୁଆ ପଡ଼ିଯାଇଥିଲା, ଯାହାକି ବର୍ତ୍ତମାନ ଧାନ ବର୍ତ୍ତମାନ ଉଠିବା ପୋଜିସନ୍ରେ ବର୍ତ୍ତମାନ ହେଇଯାଇଛି, ହେଇଗଲାଣି। ଆଉ 15-20 ଦିନ ପରେ ଇଏ ବର୍ତ୍ତମାନ ତଳି ରୁଆ ହେବ। ଯେଉଁ ବିଲମାନଙ୍କରେ ଖାଲି ପଡ଼ିଛି, ତ ସେ ବିଲମାନଙ୍କରେ ଯାଇକି ରୁଆ ହେବ। ଦେଖନ୍ତୁ ପୁରା ତଳି ପଡ଼ିଲାଣି। ଇଏ ଆଉ ଟିକେ ବଡ଼ ହେବ। ଇଏ ଅଲରେଡ଼ି ପଡ଼ିଛି, ଇଏ ଉଠିବ, ଆଉ ପୁଣି ପାଣି ଦିଆହେବ, ଏଇଭଳିଆ ପୋଜିସନ୍ରେ ଆସିଯିବ। ଏଇଭଳିଆ ହେଲା ପରେ ବିଲମାନଙ୍କରେ ରୁଆ ହେବ। ରୁଆଟା ଆପଣମାନଙ୍କୁ ଦେଖିବେ। ବର୍ତ୍ତମାନ ଘରକୁ ପଳେଇବା। ଖରା ବହୁତ ଜୋରେ, ବହୁତ କଷ୍ଟରେ ବର୍ତ୍ତମାନ ଖରାରେ ଚାଷୀ ଭାଇମାନେ, ଚାଷୀ ଭାଇ ଯିବା ଘରକୁ ଫେରିବା। ଏଇସବୁ ପୁରା ବାହାର କରାଯାଇଛି ବିଲ, କେତେ କଷ୍ଟ ଦେଖନ୍ତୁ। ଏପଟେ ଆଜି ତଳି ପଡ଼ିକି ପଡ଼ିଲା, ଅଲରେଡ଼ି ଉଠିଗଲାଣି ଏଠି। ଆଉ ଏପଟେ ବିଲ ପାଖରେ ପୋଖରୀ, ପାଣି ସର୍ଟେଜ୍ ହେଲେ ପୋଖରୀ ଯାଏ। ଯେଉଁ ପଟେ ଆସିଥିଲେ ସେଇପଟେ ବର୍ତ୍ତମାନ ଫେରିଯିବା। ଦେଖନ୍ତୁ, ରିଟର୍ଣ୍ଣ କରିକି ବର୍ତ୍ତମାନ ଫେରିଲେ। ଦେଖନ୍ତୁ କେତେ କାଦୁଅ ଏଇଥିରେ। ଏଇ ବିଲ, ଏଇ ଗାଁରେ ବିଲ ଚାଷ କେମିତି କରାଯାଏ, ଗୋଟେ ପ୍ରଣାଳୀ ପରେ ଗୋଟେ, କାହା ପରେ କିଏ କେମିତି କରାଯାଏ, ତାର ପ୍ରୋସେସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଆପଣ ଆମମାନଙ୍କ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଘରକୁ ବର୍ତ୍ତମାନ ଯାଉଛେ। ଯେଉଁପଟେ ଆସିଥିଲେ ସେପଟେ, ଏପଟେ ସର୍ଟକଟ୍ରେ ଚାଲିକି ଆସିବା ପାଇଁ ସୁବିଧା। ଗାଡ଼ିରେ ଆସିବା ପାଇଁ ହେଲେ ସେ ରାସ୍ତା ନଈବନ୍ଧ ରାସ୍ତାରେ ଯିବାକୁ ପଡ଼ୁଥିଲା, ପଡ଼ିଥାନ୍ତା, ଆସିଥାନ୍ତେ ଏଠି ଗାଡ଼ି ନେଇକି। ଗାଡ଼ି ଅଛି ପାଖରେ ତ ସେଥିପାଇଁ ପଳେଇ ଆସିଲି ଚାଲି ଚାଲି। ଆଉ ଦେଖନ୍ତୁ, ପୁରା କାଦୁଅ ହେବା ପାଇଁ ଇଏ ଯୋଗ୍ୟ। ଚପଲ ପିନ୍ଧିକି ଆସିଲେ ବିଲକୁ ଆସିପାରିବେ ନାହିଁ, ପାଣି ଚାଲିଛି। ଦେଖନ୍ତୁ, ପୁରା ବିନା ଚପଲରେ ବିଲକୁ ଆସିବାକୁ ପଡ଼େ। ଚପଲ ନେଇକି ଆସିଲେ ହଇରାଣ ହେବେ, କିଛି କରିପାରିବେ ନାହିଁ, ଚାଲିପାରିବେ ନାହିଁ, ଓଦା ହେବ, ପକ କାଦୁଅ ହେବ। ଖାଲି ପାଦରେ ଆସିଲେ ବେଷ୍ଟ ସବୁ ପାଇଁ କରିବା ପାଇଁ ଆକ୍ଟିଭ। ଦେଖନ୍ତୁ, ଚପଲ ପୁରା ବୁଲି ଯାଉଛି। ଆମେ ଯିବା ଘରକୁ ଫେରୁଛେ। ଦେଖିବା ବିଲ ନାଳ ସବୁ ହେଇଛି। ବିଲ ତଳି ପଡ଼ିଛି, ଛୋଟ ଧାନ ବି କହନ୍ତି। ରାସ୍ତା କଂକ୍ରିଟ ହେଇଯାଇଛି ସବୁଆଡ଼େ। ଗହଳି। ଗାଁର ଯଜ୍ଞ ଘର ବହୁତ ପୁରୁଣା ମନ୍ଦିର, ପ୍ରସିଦ୍ଧ ଠାକୁର ବାବା ବାଲୁଙ୍କେଶ୍ୱର ଦେବ। Return to my home. ଧାନ ଶୁଖୁଛି, ଗାଁ ଦାଣ୍ଡ ଦେଖିପାରୁଥିବେ। ଗାଁର ଧାନ ଫାନ ଏମିତି ଦାଣ୍ଡରେ ଶୁଖେ। ସବୁ ଗାଁରେ ଯେମିତି ଚାଲିଚଳଣି, ସେଇ ଢାଞ୍ଚା, ସବୁ କିଛି ପରିବର୍ତ୍ତନ ହେଇନି। ଗାଁ ଲୋକ ଗାଁରେ ରହିବା ଗୋଟେ ନିଆରା ମଜା। ଗାଡ଼ି ମଟର, ଘର ବର୍ତ୍ତମାନ ଚାଲିଛି, ଘର କଲର୍ ଅଧା ହେଇଛି। ଦେଖିପାରୁଥିବେ, ଫାଇନାଲି ଘରେ ଆସି ଆମେ ପହଞ୍ଚିଗଲେ।